ଗୁଜୁରାଟ ଟୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା, ଚାର ଧାମ ସାତ ପୁରୀ କ'ଣ ନେପାଳ ଅଯୋଧ୍ୟା ସାଇକେଲ ଯାତ୍ରା। ଶ୍ରୀଶୈଲମ ପୁରା ଲେଖାଯାଇଛି ମା।
ଓಂ ବ୍ରହ୍ମବିଦେ ନମଃ, ଓಂ ଉତ୍ତମାୟ ନମଃ, ଓಂ କାଲାୟ ନମଃ, ଓಂ ଗ୍ରହପତये ନମଃ, ଓಂ କାମିନୀ।
ପାଖରେ କାହିଁ ଲାଗେ ଡର।
ହର ହର ମହାଦେବ। ମୁଁ ବର୍ତ୍ତମାନ ପାଇଁ ଅଛି କୁମାରସ୍ୱାମୀ ସଦନରେ, ଶ୍ରୀଶୈଲମ ପାହାଡ଼ ଉପରେ ମଲ୍ଲିକାର୍ଜୁନ ଟେମ୍ପୁଲରେ। ଆଉ ଏଇ ଯେଉଁ କୁମାରସ୍ୱାମୀ ସଦନଟା ଆପଣମାନଙ୍କୁ ଦେଖାଉଛି, ଏଇଟା ମଲ୍ଲିକାର୍ଜୁନରେ ଅଛି। ବର୍ତ୍ତମାନ ପାଇଁ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେମିତିକା ମୁଁ ଆସିଯାଇଛି ମଲ୍ଲିକାର୍ଜୁନ ଟେମ୍ପୁଲ, ଯେଉଁଟା ଶ୍ରୀଶୈଲମ ପାହାଡ଼ ଉପରେ। ଆଉ ଆପଣ କାଲିର ଭିଡ଼ିଓ ଦେଖିବେ, ବହୁତ ଖତରନାକ ଥିଲା, ବହୁତ ଅନ୍ଧାରରେ ଆମେ ଆସିଥିଲୁ। ତ ବର୍ତ୍ତମାନ ପାଇଁ ତ ଏଇ ସଦନରେ ଆମେ କାଲି ରହିଥିଲୁ, ଯେଉଁଟା ଆମକୁ 250 ଟଙ୍କା କଷ୍ଟ ପଡ଼ିଥିଲା। ତ ଚାଲନ୍ତୁ ଯିବା, ଦେଖିବା ଏଇ ଯେଉଁ ଆମେ ରହିଥିଲୁ ଏଇଟା କେମିତି ଦେଖାହେଉଛି, କ'ଣ ନାହିଁ, ଭଲ କି ମନ୍ଦ, ଏ ବିଷୟରେ ଡିଟେଲ୍ସ ଆମେ କଥା ହେବା। ତ ଆଜିର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଭାଇ ଓ ଭଉଣୀ, ମୁଁ ଟ୍ରାଭେଲର କାହ୍ନା। ତ ଚାଲନ୍ତୁ ଦେଖିବା କୁମାରସ୍ୱାମୀ ସଦନରେ କ'ଣ କ'ଣ ସବୁ ସୁବିଧା ଅଛି। ଆଉ ଆମେ ଏପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିନୁ, ଆଉ ଆଗକୁ ବହୁତ ଜଲ୍ଦି ଦର୍ଶନ କରିବାକୁ ଯାଉଛୁ, ଯାହାକି ଆପଣ ସବୁ ଭିଡ଼ିଓରେ କଣ୍ଟିନ୍ୟୁ ପାଇବେ। ତ ଏଇଟା ହେଲା କୁମାରସ୍ୱାମୀ ସଦନ। ଆମେ ଏଇଠି ଆସିକି କାଲି ରାତିରୁ ଷ୍ଟେ କରିଛୁ। ଆଉ ଆମର ରୁମ୍ ହେଉଛି ଏଇଟା D18, ଯେଉଁଟା ଆପଣ ଦେଖୁଛନ୍ତି। ଆଉ D19ଟା ହେଉଛି ଏଇଟା। ବର୍ତ୍ତମାନ ବି ଆପଣ ଜାଣିପାରୁଥିବେ, ଏଇଟା ଅଙ୍ଗନବାଡ଼ି, ସେଠି ଖାଇବା ପିଇବା ରୋଷେଇ ହେଉଥିଲା ଅଙ୍ଗନବାଡ଼ିଟା। ଆଉ ସେପଟେ ହେଉଛି ଶୌଚାଳୟ ଅଛି, ସେପଟ ଲାଇନ୍ରେ ସବୁ ଶୌଚାଳୟ। ସେ ଲାଷ୍ଟ ପୁରା ଆପଣ ଦେଖିପାରୁଥିବେ, ସେ ହେଲା ଶୌଚାଳୟ। ଆଉ ଏପଟେ ଆମ ରୁମ୍ଟା ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ରୁମ୍ରେ ଆମ ଭାଇମାନେ ସବୁ କ'ଣ କରୁଛନ୍ତି। ରୁମ୍ରେ ଗୋଟେ ଭାଇ ଏଠି ଶୋଇ ପେଟେଇ ପଡ଼ିଛି, ଆଉ ଗୋଟେ ଭାଇ ସେଠି ତାର ସେ ଭିଡ଼ିଓ ଏଡ଼ିଟିଂ ଚଲେଇଛି। ଆଉ ଆପଣମାନେ ରୁମ୍ରେ ସୁବିଧା ରୁମ୍ରେ ପାଇଛନ୍ତି ବୋଲି ବିକଳଙ୍କ ଭଳିଆ ଭାଇ ସବୁ ଚାର୍ଜ ଫାର୍ଜ ଲଗେଇକି ସବୁ ବସିଛନ୍ତି। ମାନେ ବିକଳ ମାନେ ସତକେ ଜୀବନରେ କେଉଁଠି ରୁମ୍ରେ ରହୁନଥିଲେ, ମାନେ କେଉଁଠି ଫୁଟପାଥରେ ଶୋଇ ଶୋଇ ଆସିଛନ୍ତି। ହଁ ଭାଇମାନେ, ଆମେ ତ ଫୁଟପାଥରେ ଶୋଇ ଶୋଇ ଆସିଛୁ 5 ଦିନ କାଳ। ତ ସେଥିପାଇଁ ସେ ବିକଳରେ ସବୁ ଶୋଇ, ମାନେ କ'ଣ ହେଇଛି ଦେଖ, ସତକେ ବାତେରା ଗୁଡ଼ାକ, ମାନେ ବ୍ୟାଗ୍ ପତ୍ର ଯିଏ ଯେଉଁଠି ଯାହା ଫୋପାଡ଼ିଛି ମନ ଇଚ୍ଛା, ମାନେ କାହାର କିଛି ପରବା ନାହିଁ। ମାନେ ଯେଉଁ କହନ୍ତିନି ଯେଉଁ ଖୁଲମ ଖୁଲା, ମାନେ ଲୁଟି ଦେଇଛନ୍ତି ରୁମ୍ଟାକୁ। ଆଉ ଆପଣ ଏଇ ରୁମ୍ର ଇଣ୍ଟେରିୟର ଦେଖନ୍ତୁ। ଆଉ ରୁମ୍ଟା 250କୁ କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଠାକୁରମାନଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ବାସ୍। ତ ଆଉ ଏଇ ଯେଉଁଗୁଡ଼ା ଦେଖୁନାହାନ୍ତି, ଏ କ'ଣ ଆପଣ ଭାବୁଥିବେ କ'ଣ ସବୁ ଭାଇମାନେ, ଏସବୁ ପ୍ଲାଏରେ ହିଁ ହେଇଛି, ଆଉ କେଉଁଥିରେ ନାହିଁ, ପ୍ଲାଏରେ ହେଇଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ଏଇନେ ବହୁତ ଲେଟ୍ ହେଲାଣି। ମୁଁ ଆଜି ଲେଟ୍ରେ ଉଠିଲି, କାଲି ରାତିରେ ପାଖାପାଖି 1 2ଟାରେ ଶୋଇଥିଲି, ତ ସେଥିପାଇଁ ଆଜି ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇନି କି ପବ୍ଲିଶ ହେଇନି। ତ ଚାଲନ୍ତୁ, ମୁଁ ଏବେ ଯିବି, ବ୍ରସ୍ ବି କରିନି, ବ୍ରସ୍ କରିବି, ତା ସହିତ ଲାଟ୍ରିନ୍ ଯିବି। ଆଉ ସବୁଦିନ ତ ସେଇ ବ୍ରସ୍ ଲାଟ୍ରିନ୍ର ଭିଡ଼ିଓ ଦେଖୁଛି, ଆଜି ତ ଆଉ କିଛି ୟୁନିକ୍ ଜିନିଷ ଦେଖେଇବା। ୟା ପରେ ଆପଣଙ୍କୁ ଟୁର୍ କରିବି ଶ୍ରୀଶୈଲମ ପାହାଡ଼ର କିଛି ଯେଉଁ ମନ୍ଦିର ଚାରିପାଖରେ କିଛି ଯେଉଁ ଭଲ ଭଲ ଜିନିଷ, ଏଠାକାର ଚଳଣି କ'ଣ, କେମିତି କ'ଣ ଖାଇବା ପିଇବା କେମିତିଆ କ'ଣ, ଆପଣମାନେ ଆସିଲେ ଏଠି କରିପାରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ପାଇବେ। ତ ସେଥିପାଇଁ ଆପଣ କୁଆଡ଼େ ଯାଆନ୍ତୁନି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଗାଧେଇକି ଆସିଛି ଏଠି, ଗାଧେଇକି ଆସିକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରି ଯାଇଛି ଏକ୍ସପ୍ଲୋର କରିବାକୁ ଶ୍ରୀଶୈଲମ ପାହାଡ଼। କାହିଁକିନା ଶ୍ରୀଶୈଲମ ପାହାଡ଼ ଏକ ଗୋଟେ ବହୁତ ସୁନ୍ଦର ଗୋଟେ ଏମିତି ଗୋଟେ ଜାଗା ଦେଖାଯାଉଛି ନା, ସତରେ ଗୋଟେ ପାହାଡ଼ ଉପରେ ଗୋଟେ କିଛି ହେଇଛି, ମାନେ ବହୁତ ସୁନ୍ଦର ୟୁନିକ୍ ଜିନିଷ ଗୋଟେ ହେଇଛି, ତ ସେଇଭଳିଆ ଦେଖାଯାଉଛି। ତ ସେଇଗୁଡ଼ା ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଯେଉଁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ପ୍ଲେସେସ୍ ଥିବ ଶ୍ରୀଶୈଲମ ପାହାଡ଼ ଉପରେ ବା ବାବା ମଲ୍ଲିକାର୍ଜୁନଙ୍କ ପାଖରେ। ତ ଚାଲନ୍ତୁ ଯିବା, ସେଗୁଡ଼ାକ ସବୁ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ପାଇଁ ରୁମ୍ରେ ସବୁ ଜିନିଷ ରହିଲା, ଆଉ ଆମେ ଚାଲନ୍ତୁ ଯିବା ଚାବି ନେଇକି, ଚାବି କୋଲ ପକାଇଦେବା। ସେଠି ବିଶ୍ୱ ଭାଇ ବାହାରି ପଡ଼ିଲେ ଗାଡ଼ି ନେଇକି। ଆମେ ଯିବା ସେଇ ଜିନିଷଟା ଏକ୍ସପ୍ଲୋର କରିବା, ଯେଉଁଗୁଡ଼ାକ ଇଣ୍ଟରେଷ୍ଟିଂ ଜିନିଷ ଶ୍ରୀଶୈଲମ ଉପରେ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା। ତ ବର୍ତ୍ତମାନ ପାଇଁ ଆମେ ଆଶିଷ, ମୁଁ ଆଉ ବିଶ୍ୱ ଭାଇ ଖାଇବାକୁ ଯାଉଛୁ, କାହିଁକିନା ଲେଟ୍ରେ ତ ଆମେ ଉଠିଲୁ, କିଛି ବି ଖାଇନୁ ସକାଳୁ। ଏବେ ଟାଇମ୍ 3:30 ହେଲାଣି, ଆଉ ଭିଡ଼ିଓ ଏଡ଼ିଟିଂ ପରେ ଆମେ କିଛି ଖାଇନୁ। ଏବେ ଯିବା ଖାଇବାକୁ। ଆଉ ଏମିତି ଗୋଟେ ହୋଟେଲକୁ ଯାଉଛୁ ଯେଉଁଠି ସମସ୍ତେ ଓଡ଼ିଆ। ଯେଉଁ କହୁଥିଲେ ଆମ ଓଡ଼ିଆ ଭାଇମାନେ ଶ୍ରୀଶୈଲମ ବା ମଲ୍ଲିକାର୍ଜୁନ ଟେମ୍ପଲ୍ ପାଖରେ ଅଛନ୍ତି, ଏ ସବୁ ଭାଇ ଓଡ଼ିଆ। ମୁଁ ଯେଉଁ ଯେମିତି ଆପଣ ପୂର୍ବ ଭିଡ଼ିଓରେ କହୁଥିଲି, ବାଲେଶ୍ୱର ପାଖାପାଖି ସବୁ ଭାଇମାନେ ଅଛନ୍ତି। ଆଉ ଭାଇମାନେ ସମସ୍ତେ କେଉଁଠୁ?
ବାଲେଶ୍ୱର।
ବାଲେଶ୍ୱର। ତ ଯାହା ହଉ, ଆମ ଓଡ଼ିଆ ଭାଇକି ଦେଖି ବହୁତ ଖୁସି ଲାଗୁଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଆ ଭାଇ ଯେଉଁଠି ବି ଦେଖାନ୍ତି ଆମକୁ ବହୁତ ଭଲ ଲାଗନ୍ତି। ତ ଏମିତି ଟ୍ରାଭେଲର କାହ୍ନା କାଲି ଦେଇଥିଲି ବା। ଆଉ ଭାଇଙ୍କର ଦୋକାନ ଏଇଠି, କାଲି ଆମକୁ ବହୁତ ଭାଇ ସାହାଯ୍ୟ କରିଥିଲେ, ଯେଉଁଟା 300 ଟଙ୍କା ନେବା ଜାଗାରେ 200 ଟଙ୍କା ମୋ ଠାରୁ ନେଇଥିଲେ। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଭାଇମାନଙ୍କୁ। ହଉ ଭାଇମାନେ, ମିଲ୍ ତ ଆପଣଙ୍କ ପାଖେ ନାହିଁ, ଦେଖିବା ଆଉ କେଉଁଠି ଆଉ। ତ ଚାଲନ୍ତୁ, ଆଶିଷର ତାର ଆଗରେ ଯାଇଛନ୍ତି, ମୁଁ ଏବେ ଯାଉଛି, ଯିବି ମିଲ୍ ଖାଇବା, କାହିଁକିନା ମିଲ୍ ନ ଖାଇଲେ ଭାଇ ପେଟ ପୁରିବନି। ତ ଆପଣମାନଙ୍କୁ ଯେମିତି ଦେଖେଇଲି, ସେଠି ଆମର ଓଡ଼ିଆ ଭାଇ, ବାଲେଶ୍ୱର ଭାଇ। କ'ଣ କହିଲେ ଭାଇ? ହଉ। ତ ଦେଖିଲେ ଯେମିତି ଓଡ଼ିଆ ଭାଇ କହିଲେ 2 ମିନିଟ୍ ତାକୁ ଦେଇ ସାରିଲା ପରେ ଆମକୁ ଦେବେ। ଯାହା ହଉ, ଏଠି ବି ଓଡ଼ିଆ ଭାଇ ମିଳିଗଲେ ଏ ହୋଟେଲରେ। ତ କହିବାକୁ ଗଲେ ବା ଓଡ଼ିଆ ଓଡ଼ିଶାର ଏତେ ଦବଦବା, ଯେଉଁ ଜାଗା ଜାଗା ଖାଲି ଓଡ଼ିଆ ଭାଇମାନେ ଏବେ ଅଛନ୍ତି। ତ ସେଥିପାଇଁ ଭାଇ ଖୁସି ଲାଗୁଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଯଦି ଅଧିକ ପଇସା ହେଇଥାଏ ବି ସେ କମ୍ ପଇସା ନେଉଛନ୍ତି ଓଡ଼ିଆ ଭାଇ ହେଇଥିବାରୁ। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଆମେ ହୋଟେଲରେ ଆସି ବସିକି ଖାଉଛୁ। ଏ ଖାଇନି ତ ଖାଇବୁ, ସେ ଦେବେ ଆମକୁ। ତ କେଡ଼େ ବଡ଼ ହୋଟେଲରେ ବାସ୍ ଦେଖନ୍ତୁ, ବହୁତ ବଡ଼ ହୋଟେଲରେ ବହୁତ ସାରା ଲୋକ ଖାଉଛନ୍ତି ସାଉଥ୍ ଇଣ୍ଡିଆନର। ଆଉ ଏଠି ଆମକୁ କେଉଁ ଖାଦ୍ୟ ମିଳୁଛି ନା ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ମିଳୁଛି। ଆଉ ଆମର ଏପଟେ ବିଶ୍ୱ ଭାଇ ସେପଟେ ବସିଛନ୍ତି, ଆଉ ଏପଟେ ଆଶିଷ ବସିଛନ୍ତି। ତାଙ୍କ ଅପଲୋଡ଼ ହେଇପାରୁନି ଭିଡ଼ିଓ, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ଭାଇମାନେ ଏଠି ରହୁଛି। ଆଉ ଆପଣ ଜଙ୍ଗଲ ରାସ୍ତାରେ ଆସିଲା ତ ଯେମିତି କାଲି ଦେଖାଉଥିଲି ଯେ ନେଟୱାର୍କ ନାମୁ ନିଶାନ ବି ନାହିଁ ଜଙ୍ଗଲ ରାସ୍ତାରେ ଏଠା ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ। ତ ସେଥିପାଇଁ ସମସ୍ତେ ବି କେୟାରଫୁଲ୍ ହେଇକି ଆସିବେ।
ଭାଇ, ତମେ ଓଡ଼ିଆ? ଆଉ ଭାଇ, ଆପଣଙ୍କ ଘରଟା? ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର କେଉଁ ଜାଗା?
ବ୍ରହ୍ମପୁର ଆମର
ଆସ୍କାରେ ନା?
ଯାହା ସିରିୟସଲି କହୁଛି ଭାଇ, ଆମର ଓଡ଼ିଆ ଲୋକମାନେ ଦେଖାଯାଉଥିଲେ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ଯେମିତି ଦେଖ, ଆପଣମାନେ ତ ଦେଖି ତୁମେ ଯାହା ଖାଇବା କଥା ଖାଇବ। ଆଉ ଚାଲନ୍ତୁ।
ଭାଇ ଆମକୁ ପରସିବାକୁ ଆସିଲେ ହେରି। ଭାଇନା, ଏଠି କେତେ ବର୍ଷ ହେଲାଣି ତମେ ରହିବା? 3 ବର୍ଷ ହେଇଗଲାଣି ନା? ଆଉ ଆମ ପାଇଁ ବାଢ଼େ। ତ ଆସିଲେ ଆଜି ତିନିଟା ଯାକ ଜିନିଷ ଫାଷ୍ଟ। ଯାହା ହଉ, ଏଠି ଖାଇବା ପାଇଁ ବହୁତ ସୁବିଧା। ଆମର ସେପଟେ କ'ଣ ନା ଯେତିକି ଖାଇବ ସେତିକି ଦେବେ, ହେଲା କି? କିନ୍ତୁ ଏପଟେ କିଛି ୟୁନିକ୍ ଜିନିଷ ମୁଁ ଆପଣଙ୍କୁ କହୁଛି ଏବେ। ଏପଟେ କ'ଣ ନା ଗୋଟେ ତିନିଟା, ମାନେ ଏମିତି ଯେମିତି ଗୋଟେ ଥାଳ ଧରିକି ଆସିବେ, ତିନିଟା ଯାକ ଏମିତି ଥୋଇଦେବେ, ତମ ମନ ଇଚ୍ଛା ଖାଇପାରିବ। ଏ ବି ସେପଟେ ଯେମିତି ଥୁଆ ହେଇଛି, ଦେଖନ୍ତୁ ସେପଟେ କେମିତି ଥୁଆ ହେଇଛି। ତାଙ୍କ ପାଖରେ ଗୋଟେ, ସାଙ୍କ ପାଖରେ, ସମସ୍ତଙ୍କ ଟେବୁଲରେ ଗୋଟେ ଗୋଟେ ଥୁଆ ହେଇଛି। ତ ଚାଲନ୍ତୁ ଏବେ ଖାଇବା। କୋବି ଗୋଟେ ଆସିଛି, ଆଉ ଡାଲି, ଏଇଟା ତରକାରୀ ଆଉ ଭାତ। ଭାଇମାନେ, ଖାଉ ଖାଉ ମୁଁ କହିଲି କ'ଣ ଏ ତିନିଟା ଜିନିଷ ଆଗ ବାସ୍ ଆଇଟମ୍, ଆଉ କିଛି ଦେବେନି? ତିନିଟା। ତାପରେ ଆଡ଼୍ ହେଲା ଗୋଟେ ଦହିଟେ ଆସିଲା ହାରି, ତାପରେ ଗୋଟେ ପାମ୍ପଡ଼ ଆସିଲା ହାରି, ଗୋଟେ ଗଁକରା ଗଛ। କାଲି ଆପଣଙ୍କୁ କହୁଥିଲେ ଗଁକରା ଗଛ ବିଷୟରେ, ସେଇ ଏଇଟା ହେଲା ସେଇ ଖଟା, ଯେଉଁଟା ଖଟା କେତେ ଖଟାଟେ ଭାଇମାନେ, ଖାଇ ହେବନି ସେ ଗଁକରା ଖଟାଟା। ତ ଭାଇମାନେ, ଖାଇବାର ପ୍ରାଇସ୍ ଆପଣ ଶୁଣିଲେ ତାଜୁବ ହେଇଯିବେ। କାହିଁକି କହୁଛି ନା ସେ ଓଡ଼ିଆ ଭାଇ ଆମକୁ ଏତେ ହେଲ୍ପ କଲେ, ତ ଆମେ ତାଙ୍କ ଋଣ ଶୁଝିପାରିବୁନୁ। କାହିଁକି ନା ଦେଖନ୍ତୁ, ଗୋଟେ ଖାଇବାର ପ୍ରାଇସ୍ ନା ଗୋଟେ ଥାଳିର ଦାମ, ଆମେ ଯେତିକି ଜିନିଷ ଖାଉଥିଲୁ 130 ଟଙ୍କା। ତିନିଟା ଥାଳିର କେତେ ହେଲା ନା 390 ଟଙ୍କା। କିନ୍ତୁ ସେ କେତେ ଟଙ୍କା ନେଲେ କହିଲେ? 130 ଟଙ୍କା। କହିଲେ ଭାଇ, ତମେ ଯାହରି ଦୁଇ ଜଣ ଯାହରି, ଯିଏ ବିଲ୍ କରିବେ ସେ ଜଣେ ଆସନ୍ତୁ, ମୁଁ ଜଣଙ୍କର ଖାଇବା କହିକି ଦେବି। ତ ଭାଇ, ଦିଲସେ ଭାଇ ଧନ୍ୟବାଦ ତୁମକୁ। ଆଉ ତମ ପାଖେ ଯଦି ଏ ଭିଡ଼ିଓ ପହଞ୍ଚେ, ତାହେଲେ ତୁମକୁ ଭାଇ ମୁଁ ଦିଲସେ ଧନ୍ୟବାଦ କରୁଛି। ତମ ଭଗବାନ ତମ ପରିବାରକୁ ଖୁସି ରଖନ୍ତୁ, କାହିଁକିନା ଆମକୁ ଏତେ ବଡ଼ ସାହାଯ୍ୟ କରିଥିବାରୁ। ଆଉ ତ ଚାଲନ୍ତୁ, ଆଉ କିଛି ୟୁନିକ୍ ୟୁନିକ୍ ଜାଗା ଏଠି ଯେମିତି ଅଛି, ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି। ତ ଏଇଟା ହେଉଛି କାର୍ ପାର୍କିଂ। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଲା କାର୍ ପାର୍କିଂ। ତ ଏଇଠି ଆସିଲେ ସବୁ କାର୍ ହିଁ ପାର୍କ କରାଯାଏ। ଆଉ ଭାଇମାନେ, ଆପଣ ଭାବନ୍ତି ଆମେ ଯେଉଁ ରୁମ୍ରେ ରହିଲୁ ତାର ଗୋଟେ ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ କେଉଁଠି ହେଉଛି? ତ ଚାଲନ୍ତୁ, ମୁଁ ସେଇଟା ଦେଖିବି ରେଜିଷ୍ଟ୍ରେସନ୍ କେଉଁଠି ହେଉଛି, ତା ଭିତରେ ବସିକି ଆମେ କଥା। ମୁଁ ରହିଥିଲି କୁମାର ସଦନରେ। ଖାଲି କୁମାର ସଦନ ଗୋଟିଏ ନାହିଁ ଭାଇମାନେ, ବହୁତ ସାରା ସଦନ ଏଠି ଅଛି, ହେଲା, ବହୁତ ସାରା ସଦନ ଅଛି। ଏଠିକି ଆସିଲା ମାନେ ଫାଷ୍ଟ ତୁମେ ସିଆର୍ ଅଫିସ୍ ଯିବାକୁ ପଡ଼ିବ। ସିଆର୍ ଅଫିସ୍ ମାନେ କ'ଣ ନା ଯେଉଁଟା ରେଜିଷ୍ଟ୍ରେସନ୍ ଅଫିସ୍, ସେଇଟା ଦେଖନ୍ତୁ, ମଲ୍ଲିକାର୍ଜୁନ ସଦନ ଲେଖା ହେଇଛି। ତ ସେଇ ଗୁଡ଼ିକ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ମଲ୍ଲିକାର୍ଜୁନ ସଦନ।
ଭାଇ ଓ ଭଉଣୀମାନେ, କୁମାର ସଦନ ମାନେ କ'ଣ, କୁମାର ସଦନ କାହିଁ ନାଁ ଦିଆଯାଇଛି କାହିଁକି, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଆମ କୁମାର ସ୍ୱାମୀ ଯିଏ ହେଉଛି କାର୍ତ୍ତିକେ, ମାନେ ଆମ ଶିବଜୀଙ୍କର ବଡ଼ ପୁଅ ହେଲା କାର୍ତ୍ତିକ, ତ ତାଙ୍କ ନାଁ ହେଉଛି କୁମାର ସ୍ୱାମୀ। ଆମର ଆନ୍ଧ୍ରାରେ ସାଉଥ୍ ପଟେ କୁମାର ସ୍ୱାମୀ, ବଟ୍ ଆମେ ଓଡ଼ିଶାରେ କ'ଣ ଡାକେ ନା କାର୍ତ୍ତିକ, କିନ୍ତୁ ଏଠି କୁମାର ସ୍ୱାମୀ ଡକାଯାଉଛି। ତ ତାର ଆଉ ଗୋଟେ ଷ୍ଟୋରି ଅଛି, ମୁଁ ପଛରେ କଥା ହେବା ସେ ବିଷୟରେ। ତ କୁମାର ସଦନକୁ ଚାଲନ୍ତୁ, ତା ଭିତରକୁ ଯିବା, ରେଜିଷ୍ଟ୍ରେସନ ବିଷୟରେ ସେଇଠି ଆପଣଙ୍କୁ କହିବି। ହଁ, ଆଉ ରୁମ୍ ପ୍ରାଇସ୍ କହିଦେଉଛି ଆପଣଙ୍କୁ। ଏସି 500 ଟଙ୍କା ଆଉ ନନ୍ ଏସି 300 ଟଙ୍କା, 250 ଟଙ୍କାରେ ଆପଣଙ୍କୁ ସୁବିଧାରେ ମିଳିପାରିବ। ଖାଲି କୁମାର ସଦନ ନାହିଁ, ଏଠି ବହୁତ ସାରା ସଦନ ଆପଣ ବିଲ୍ଡିଂ ଅଛି। ଆଉ ଏଇଟାକ ସବୁ ହେଉଛି ଆପଣ ଯେଉଁ କ'ଣ କହନ୍ତି, ଯେଉଁ ଚାକିରି ବାକିରି କରି ସାରିଲା ପରେ ଗୋଟେ କ'ଣ କ'ଣ ଦିଅନ୍ତି ନା ତାକୁ, ଆପାର୍ଟମେଣ୍ଟ ଟାଇପ୍ର ଏମିତି ଗୋଟେ କ'ଣ ଦିଅନ୍ତି। ତ ଏଗୁଡ଼ାକ। ଆଉ ସେପଟେ ବହୁତ ସାରା ସଦନ ଅଛି ସେପଟ ଲାଇନ୍ରେ। ତ ଯେତିକି ହେବ ଭାଇମାନେ, ମୁଁ ଆପଣଙ୍କୁ ଏକ୍ସପ୍ଲୋର୍ କରିବି। ଆଉ ଚାଲନ୍ତୁ ଯିବା, ଆଗେଇ ଯିବା। ମୁଁ ଏବେ ଆସିଗଲି କୁମାରସ୍ୱାମୀ ସଦନ ବା ବହୁତ ସାରା ସଦନ ଅଛି, ସବୁର ସଦନର ଏଇଠି ରେଜିଷ୍ଟ୍ରେସନ୍ ହୁଏ। ଆପଣ ଆସିଲେ ଏଇଠି ରେଜିଷ୍ଟ୍ରେସନ୍ କରିଦେବେ, ତାପରେ ଆପଣ ରୁମ୍ ପାଇପାରିବେ। ବହୁତ ସାରା ଦୋକାନ, ପରିବା ଦୋକାନ ଠାରୁ ମଲ୍ ଠାରୁ ସବୁ ମଲ୍ ଅଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଯେମିତି ୟୁନିକ୍ର ଜିନିଷ, ଯେଉଁ ଧୋତି ପଞ୍ଜାବୀର, ଯେଉଁ ଯେମିତି ସାଉଥ୍ ପଟେ ଯେମିତି ସବୁ ଜିନିଷ ପିନ୍ଧିବାକୁ ଗୋଟେ କଷ୍ଟ୍ୟୁମ୍, ତାଙ୍କର ଯେଉଁଟା ପ୍ରଫେସନାଲ୍ କଷ୍ଟ୍ୟୁମ୍ଟା, ତ ଏପଟେ ସେଇ ଦୋକାନ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଭାବିକି ଦେଖିବା, ଯଦି ବଜେଟ୍ କମ୍ରେ ରହିବ ତାହେଲେ ସେ କଷ୍ଟ୍ୟୁମ୍ଟା ଆମେ ପିନ୍ଧିବା। ଆଉ ଏଇଟା ହେଲା ଭିତର, ରେଜିଷ୍ଟ୍ରେସନ୍ ଭିତର କରିବା ପାଇଁ। ଏଇଟା ହେଲା ଭିତର। ଆମେ କାଲି ସେଇ ଜାଗାରେ ଯାଇ ରେଜିଷ୍ଟ୍ରେସନ୍ କରିଥିଲୁ। ସେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମୁଁ ଜଣେଇ ଦେଉଛି ଯେ ଆପଣ ଯଦି ଏଠି ରେଜିଷ୍ଟ୍ରେସନ୍ କରିବାକୁ ଆସିବେ, ଏଠି ଅନଲାଇନ୍ ପେ ହେବନି, କ୍ୟାସ୍ ଦେବାକୁ ପଡ଼ିବ। ହେଲା କି ବିଶ୍ୱ ଭାଇ? ଗୋଟେ ଜିନିଷ ହେଉଛି, କାଲି ଆମେ ଅନଲାଇନ୍ କରିଥିଲେ ନା କ୍ୟାସ୍ ଦେଇଥିଲେ?
ଖାଲି କ୍ୟାସ୍, ଅନଲାଇନ୍।
ଅନଲାଇନ୍ ଓନ୍ଲି ହେବ ନାହିଁ, ଅନଲାଇନ୍ ହେବ ନାହିଁ, ଓନ୍ଲି କ୍ୟାସ୍। ତ ଆପଣମାନେ ପୁଳେ ଖଣ୍ଡେ 500 ଟଙ୍କିଆ ବିଡ଼ା।
ଖାଲି 500 ଟଙ୍କା, ଆଉ କିଛି ନାହିଁ।
मस्त जोक मारा रे, ये हंस रे हलकट हंस।
ଭାଇମାନେ, ଗୋଟେ ସାଇକ୍ଲିଷ୍ଟ ଭାଇଙ୍କର ଗୋଟେ ଥୁଆ ହେଇଛି। କାହାର ସାଇକେଲ ତ ଆମେ ଜାଣିନୁ, ଥୋଇ ଦେଇକି କିଏ ଯାଇଛନ୍ତି। ଗୁଜୁରାଟ ଟୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା, 7 ପୁରୀ, ଚାର ଧାମ ସାତ ପୁରୀ କ'ଣ, ନେପାଳ ଅଯୋଧ୍ୟା ସାଇକେଲ ଯାତ୍ରା। ତ ଏ ଭାଇଙ୍କର ହେଉଛି ସାଇକେଲଟା, ଆପଣମାନେ ଯେମିତି ଦେଖିପାରୁଥିବେ, ତାଙ୍କର ଚ୍ୟାନେଲ୍ ଫ୍ୟାନେଲ୍ ନାଁ ସବୁ ଅଛି। ଟୋଟାଲ୍ ଉପରେ ନର୍ମାଲ୍ ସାଇକେଲ, କେଉଁ ଗିଅର ଦିଆ କିଛି ବି ନୁହଁ। ଆଉ ତାଙ୍କର ଏଇଟା ପଛପଟ। ତ ବଢ଼ିଆ ଲାଗିଲା ଦେଖିଦେଇକି। ଆଉ ଭାଇଙ୍କର ହିମ୍ମତକୁ ମାନିବାକୁ ପଡ଼ିବ, ସାହସକୁ ମାନିବାକୁ ପଡ଼ିବ। ତ ଭାଇଙ୍କର କେଉଁଠି ସାଇକେଲଟା, ଭାଇ କେଉଁଠି ଅଛନ୍ତି ଆମେ ଜାଣିନେ, ବଟ୍ ତାଙ୍କର ଏଠି ସାଇକେଲ ଥୁଆ ହେଇଛି। ଶ୍ରୀଶୈଲମ ପାହାଡ଼ ଉପରକୁ ଆପଣଙ୍କୁ ଆସିବାକୁ ହେଲେ ପାଖାପାଖି 40ରୁ 60 କିଲୋମିଟର। କେତେ କିଲୋମିଟର ଆମ ପାହାଡ଼ ଚଢ଼ିବାକୁ ପଡ଼ୁଛି?
40।
40 କିଲୋମିଟର ଆପଣଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ୁଛି। ଯାହାର ଗଭର୍ଣ୍ଣମେଣ୍ଟ ବସ୍ ଏଠିକି ଆସୁଛି ଆଉ ଶ୍ରୀଶୈଲମ ଟ୍ରଷ୍ଟ ପୂର୍ବରୁ ବି ବସ୍ ଚାଲୁଛି, ତାର କଷ୍ଟ 150ରୁ 200 ଟଙ୍କା ଆପଣଙ୍କୁ ପଡ଼ିଯିବ। ଆଉ ଯଦି ଆପଣ ପର୍ସନାଲ୍ ଟ୍ୟାକ୍ସି ଫ୍ୟାକ୍ସି କରିବାକୁ ଚାହୁଁଛନ୍ତି, ସେ ତ ଅଲଗା ଖର୍ଚ୍ଚ। ତାହେଲେ ଆଉ ଗୋଟେ କଥା ଆପଣଙ୍କୁ ଜଣାଉଛି, ଏଠୁ ପାଖାପାଖି 140 କିଲୋମିଟର ରହିବ ହାଇଦ୍ରାବାଦ ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତାପରେ ଏଠୁ ରେଲୱେ ଷ୍ଟେସନ୍ କହିଦେଉଛି ଆପଣଙ୍କୁ କେଉଁ ରେଲୱେ ଷ୍ଟେସନ୍ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଟ୍ରେନ୍କୁ ଆସିବାକୁ ହେଲେ ଆପଣ ମର୍କାପୁର ରୋଡ଼କୁ ଆସିବାକୁ ପଡ଼ିବ। ଯେଉଁ ଷ୍ଟେସନ୍ରୁ ଆପଣ ଯେଉଁଠୁ ବି ଯେଉଁ ଜାଗାରୁ ଆସିବାକୁ ହେଲେ ମର୍କାପୁର ରୋଡ଼ ଆସିବାକୁ ପଡ଼ିବ। ମର୍କାପୁର ରୋଡ଼କୁ ଏଠି ପାଖାପାଖି 90 କିଲୋମିଟର ହେଇଯିବ ଶ୍ରୀଶୈଲମ ଟେମ୍ପୁଲକୁ। ତ ଆପଣ କାର୍ ହଉ, ବସ୍ ହଉ, ଟ୍ରେନ୍ ହଉ, ବାଇକ୍ ହଉ, ଯେଉଁଥିରେ ଆପଣ ଆସିବେ। ତ ଭାଇ ଓ ଭଉଣୀମାନେ, ଆପଣ ମଲ୍ଲିକାର୍ଜୁନ ଭିତରେ କିଛି ଜିନିଷ ଆପଣ ଏମିତି କିଛି ଦେଖିବାକୁ ପାଇବେ।
ବୁଝିକି ରେଟ୍ ଶସ୍ତା ହେଇଥିବ।
ମନ୍ଦିରର ପାଖାପାଖି ପରିସରରେ କିଛି ସୁନ୍ଦର ସୁନ୍ଦର ଏମିତି ମାଳା ଆପଣ ଦେଖିବାକୁ ପାଇବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ।
ଆଉ ଆପଣମାନେ ମନ୍ଦିର
ଭାଇ ଓ ଭଉଣୀମାନେ, ମୁଁ ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛି ଯେଉଁଠି ଆପଣଙ୍କୁ ମାନେ ସତେକ ସ୍ୱର୍ଗକୁ ଆସିଲା ଭଳିଆ ଲାଗିବ, କାହିଁକିନା ସେମିତି ହିଁ ଜାଗାଟା ହେଇଛି, ଦେଖିବା ପାଇଁ ପୁରା ଆଟ୍ରାକ୍ଟିଭ୍। ଖାଲି ମୁଁ ଆପଣଙ୍କୁ କିଛି ଫେସ୍ ଦେଖାଉଛି, କିଛି ଇଣ୍ଟେରିୟର ଦେଖାଉଛି, ଖାଲି ଦେଖନ୍ତୁ ଆଜ୍ଞା। ଆଉ ସବୁ ଜିନିଷ ମୁଁ ପଛରେ ଦେଖିବି। ଖାଲି ଦେଖନ୍ତୁ କେଉଁ ଭଳିଆ ଖମ୍ବରେ କାରୁକାର୍ଯ୍ୟ ହେଇଛି। ଏ ଭଗବାନ, ନେକ୍ସଟ ଲେବୁଲ୍ କାରୁକାର୍ଯ୍ୟ। ତ ଏମିତି କିଛି ଖମ୍ବ ହେଇଛି ଯେଉଁଗୁଡ଼ାକ ପୁରା ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଗୋଟେ ନାରଦ ମୁନି ଦେଖନ୍ତୁ ଆପଣ, ନାରଦ ମୁନି ଦେଖାଯାଉଥିବ। ଏ ନାରଦ ମୁନି ଦେଖନ୍ତୁ, କେତେ ବଡ଼, କେତେ ବଡ଼ ନାରଦ ମୁନି ହେଇଛି। ମୋ ଜୀବନରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ ଏତେ ବଡ଼ ନାରଦ ମୁନିଙ୍କ ପ୍ରତିମା ଦେଖିନଥିଲି। ତ ଏଇଟା ରାତିରେ ଏଠି ପାଣି ଫାଣି ସିଷ୍ଟମ୍ ବୋଧେ ଘାସ ଫାସ ଇଏ ପାଇଁ ହେଇଛି। ପୁରା ଦେଖନ୍ତୁ ପୁରା, ଓ କ'ଣ ହେଇଛି।
ନାଇଁ, ଡ୍ରୋନ୍ଟା ଆଣିଥିଲେ ଭଲ ହେଇଥାନ୍ତା। ଏଇଠି ଶ୍ରୀଶୈଲମ ଲେଖା ହେଇଛି, ଏଇଠି ଡ୍ରୋନ୍ ଫୁଟେଜ ଗୋଟେ ନେଇଥାନ୍ତା, ବଢ଼ିଆ ସୁନ୍ଦର ଆସିଥାନ୍ତା।
ଥୋଇଛନ୍ତି।
ଆଉ ଦେଖନ୍ତୁ ଋଷି ମୁନି କେତେ।
ଶୁଣ ଶୁଣ, ନାରଦ ମୁନି ସିନା ପାଦ ଛୁଇଁଛନ୍ତି। ସେ ତାଙ୍କ ଆକ୍ସନଟା ଟିକେ ଦେଖନ୍ତୁ କେମିତି, ମାନେ ସେ ଖୁସିରେ ଅଛନ୍ତି, କାନ୍ଦୁନାହାନ୍ତି, ମାନେ ତାଙ୍କ ପାୱାର। ଆସ ଆସ, ଟିକେ ଫଟୋଟା ଉଠ।
ଓ, କ'ଣ ହେଇଛି! ଆଉ କିଛି ଏମିତି ଜାଗା, ଆଉ ଫୁଲ କିଛି ଗଛ ଲାଗିଛି, ବହୁତ ସାରା ଜିନିଷ। ଏଇ ମାଙ୍କଡ଼, ଏଇ ମାଙ୍କଡ଼! ଆରେ ମଙ୍କି!
କାମୁଡ଼ିବନି। ସେ ବି କିଛି କରୁନାହିଁ।
କ'ଣ? ନା ରେ, ବଢ଼ିଆ ମାଙ୍କଡ଼ଟା, ସୁନା ପିଲାଟା।
ଯା, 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 ସିଧା ଯା।
ଆଉ ବହୁତ ସାରା। ଆଉ ସେପଟେ ଦେଖନ୍ତୁ ପାହାଡ଼, ସେପଟେ ଦେଖନ୍ତୁ ପାହାଡ଼, ଆଉ ଏପଟେ ନାରଦ, ସେପଟେ ପାହାଡ଼, ଏପଟେ ସବୁ ଏମିତି ଗୋଟେ ବଢ଼ିଆ ପାର୍କଟେ ହେଇଛି। ଆଉ ଗୋଟେ ମାଙ୍କଡ଼ ଏଠି ଆସିଲେଣି, ମଙ୍କି ମହାରାଜ। ଆଉ ଆପଣ ଏଠି ଯେମିତି ଦେଖିପାରୁଥିବେ, ଶ୍ରୀ ସାଇଲମ୍ ଲେଖା ହେଇଛି, ପୁରା ଶ୍ରୀ ସାଇଲମ୍, ଶ୍ରୀ ସାଇଲମ୍ ପୁରା ଲେଖାଯାଇଛି। ମାନେ ଗେଟ୍ ଖୋଲିଲା ବେଳେ ଗେଟ୍ ଏଣ୍ଟ୍ରିରେ ଦେଖନ୍ତୁ ଏମିତି କିଛି ସିନେମାଟିକ୍, ଏଇଟା ସିନେମାଟିକ୍ ସର୍ଟରେ ଆପଣ ଏନ୍ଜୟ କରନ୍ତୁ। ଆଉ ଆ ବିଷୟରେ ତ ଆମକୁ କିଛି କହିବାକୁ ନାହିଁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead,
ଭାଇ ଓ ଭଉଣୀମାନେ, ଏଇଟା ଆପଣ ଆମ ଓଡ଼ିଶାର ଆତ କହନ୍ତି, ଆଉ ବି କିଛି କିଛି କହନ୍ତି। ତ ଆତଟା ପୁରା ଆତ ଭଳିଆ ହେଇଛି, ବଢ଼ିଆ ଦେଖାହେଉଛି। ଆଉ ତାପରେ ଗୋଟେ ମଣ୍ଡପଟେ ଅଛି।
ତ ଏଠି ପଳେଇ ଆସିଛି ଆତ କାନାଇ। ଏଇଟା ହେଲା ଆମ ସବସ୍କ୍ରାଇବର ମାନଙ୍କ ପାଇଁ ଗିଫ୍ଟ।
ରହ ଟିକେ, ମୁଁ ଗୋଟେ ସର୍ଟ ନେଇ।
ଆଉ ଆପଣମାନେ ସେଠି ଆତ ଦେଖିଥିଲେ, ଆଉ ଗୋଟେ ଜିନିଷ ଆପଣ ଦେଖାଉଛି, ଡାଳିମ୍ବ। ଓ, କ'ଣ ହେଇଛି! ଏଠି ଲୋକମାନେ ସବୁ ବସିକି କଥାବାର୍ତ୍ତା ହେବେ। ଏଇଟା ହେଲା ଡାଳିମ୍ବ, ବଢ଼ିଆ ହେଇଛି ଡାଳିମ୍ବଟା। କିଏ ତାକୁ ପାନ ଫାନ ଚିତ୍ର କରିକି ସବୁ ଏପଟ ସେପଟ କରିଦେଇଛନ୍ତି। ଭିତରଟା କ'ଣ ନ ହେଇଛି ଭାଇମାନେ, ଆପଣମାନେ ଆସିଲେ ହିଁ ଏଠିକି ଜାଣିପାରିବେ ଏ ଜାଗାଟାର ସୌନ୍ଦର୍ଯ୍ୟ ପୁରା କେମିତି ହେଇଛି ପାର୍କଟା। ଭାଇ ଓ ଭଉଣୀମାନେ,
ମୋ ଫୋନଟା।
ଭାଇ ଓ ଭଉଣୀମାନେ, ଆପଣମାନେ ଜାଣି ରଖିଥାନ୍ତୁ, ଯେତେବେଳେ ଏଣ୍ଟ୍ରି ଗେଟ୍ରେ ପଶିବେ, ଶ୍ରୀ ସାଇଲମର ଏଣ୍ଟ୍ରି ଗେଟ୍, ମାନେ ପାହାଡ଼ର, ଯେତେବେଳେ ମନ୍ଦିର ପାହାଡ଼ର ଏଣ୍ଟ୍ରି ଗେଟ୍ରେ ପଶିବେ, ତ ଏଇଟା ବାଷ୍ଟ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଏ ସୁନ୍ଦର। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ବାବାଙ୍କ ଧାମକୁ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଏ ଆନନ୍ଦର ମଜା ନିଅନ୍ତୁ। ତ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସକାଶେ ମୁଁ ଏ ଜାଗାରେ ଆସିକି ପହଞ୍ଚି ପାରିଛି, ନହେଲେ ନାହିଁ ମୁଁ କେବେ ବି ଆସିପାରିନଥାନ୍ତି। ସେପଟ ସାଇଡ଼୍କି ସିନେମାଟିକ୍ ସଟ୍ ନେବା ପାଇଁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head, I like you in my bed, but you keep me on read. Oh, everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there.
ଭାଇ ଓ ଭଉଣୀମାନେ, ଏ ଯେଉଁ ପାର୍କଟି ମୁଁ ଦେଖିଲା ପରେ ଆଉ ଗୋଟେ ଜିନିଷ ମୋ ମନକୁ ଆସିଲା, ଆଉ ଏଇଟା ସତ ବି ମଧ୍ୟ। ଏ ପାର୍କଟା ଯେଉଁ କେମିତି ତିଆରି ହେଲା, ଆକ୍ଚୁଆଲି ଯେଉଁ ବି ଯିଏ ବି ତିଆରି କରିଛି, କେମିତି ତା ମୁଣ୍ଡକୁ ଆଇଡ଼ିଆ ଆସିଲା ଏ ପାର୍କଟା ତିଆରି କରିବା ପାଇଁ, କେମିତି ଆସିଲା? ମୁଁ କିନ୍ତୁ ମୁଁ ଯେତିକି ମୋ ଅନ୍ଦାଜରୁ ମୁଁ କହିପାରୁଛି, ଏ ପାର୍କଟା ଆକ୍ଚୁଆଲି ପାହାଡ଼କୁ ନେଇକି ତିଆରି ହେଇଛି। ଏ ପାହାଡ଼ର ଆକୃତି ହେଉଛି ଏମିତି କିଛି ସୌନ୍ଦର୍ଯ୍ୟ ବହୁତ ଭରାପୂର୍ଣ୍ଣ ଏ ପାର୍କଟା ହେଇଛି। ଆଉ ଗୋଟେ କଥା କହୁଛି, ଡିଟୋ ଏ ପାହାଡ଼ ଭଳିଆ ଏ ପାର୍କଟା ହେଇଛି। ଆଉ ପାହାଡ଼ର ଶିଖରରେ ଯେମିତି କିଛି ୱାଟରଫଲ୍ ଥାଏ, ତ ଏଠି ଆପଣଙ୍କୁ କିଛି ସିନେମାଟିକ୍ ସର୍ଟରେ ମୁଁ ୱାଟରଫଲ୍ ଆପଣଙ୍କୁ ଦେଖେଇଲି। ଆଉ ନାନାଦି ପ୍ରକାର ଫୁଲ ଫଳରେ ପାହାଡ଼ଟି ଭରି ରହିଛି, ତ ସେଥିପାଇଁ ଏ ପାର୍କଟା ବି ନାନାଦି ପ୍ରକାର ଫୁଲ ଫଳରେ ବି ଭରି ରହିଛି। ତ ଆପଣମାନେ ଯେବେ ବି ଆସନ୍ତୁ, ତ ଏ ପାର୍କଟା ଯେମିତି ହେଲେ ଭିଜିଟ୍ କରିବେ ଭାଇମାନେ, ଏଇଟା ମୋର ରାଣ ଆପଣଙ୍କ ପାଇଁ। ଆଉ ଆପଣମାନେ ଯେମିତି କହୁଥିଲେ, ଦେଖନ୍ତୁ ବାଘ, ବାଘର ସିମ୍ବଲ ତ ଜାଣିପାରୁଥିବେ। ବାଟରେ ବାଘ ଫାଘ ବହୁତ ଜିନିଷ ଆମେ ଦେଖିକି ଆସିଲୁ। ତ ହରିଣ ଫରିଣ ସବୁ ଜିନିଷ, ସେଥିପାଇଁ ଏଠି ମାନେ ଯେଉଁଟା ଆପଣ ଅନୁଭବ କରିବେ ପାହାଡ଼ରେ, ସବୁତିକ ଜିନିଷ ଏଇ ଜାଗାରେ ହିଁ ଅଛି।
But if I lay down and I play dead and I stay dead, then will you get bored of killing?
So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing. Was it me, is it me, am I deluded? I'm the one who's always sorry, the conclusion. Even though I offer all of the solutions, I wish you loved me like I love you, it's stupid. When I'm alone with you I never feel lucid. I wish I wasn't struck by Cupid. I wish when I first saw you I knew this. When I'm with you I feel so useless. I feel diluted, my heart's been wounded. Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings.
ଠାକୁରଟା ପୁରା ପାଖରେ ରହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି।
You don't ever wanna give me wings.
ଆରେ ଖାଇଯା।
You don't ever wanna set me free.
But if I lay down and I play
time ହେଇଗଲାଣି, ପୁରା ମୁହଁ ଅନ୍ଧାର ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ଆଉ କିଛି ଜାଗା, ନାଇଟ୍ ଭ୍ୟୁ ଶ୍ରୀଶୈଲମ ପାହାଡ଼ରେ ବା ମଲ୍ଲିକାର୍ଜୁନ ଯେଉଁ ମନ୍ଦିର ସାମ୍ନାରେ କ'ଣ କ'ଣ ଆଉ ନାଇଟ୍ରେ ଭ୍ୟୁ ଭଲ ଦେଖାଯାଉଛି, ଚାଲନ୍ତୁ ସେ ଭ୍ୟୁ ଗୁଡ଼ାକ ନେବା। ସେଥି ପୂର୍ବରୁ ଦେଖନ୍ତୁ, ଏଠି ଦୁଇ ଭାଇ କ'ଣ ସବୁ ଗପସପ କରୁଛନ୍ତି ବସିକି, କ'ଣ ସବୁ ଚାଲିଛି?
ଭାଇଙ୍କର ଯେହେତୁ ଆଉ ବର୍ଷ 2 ବର୍ଷ ପରେ ବାହାଘର ହବ, ମୁଁ କହିଲି ଭୋଜି କ'ଣ କ'ଣ କରିବା, ସେ ପ୍ରୋଗ୍ରାମ କରୁଥିଲି।
ନା ବୋତଲ ଭାଙ୍ଗିବି କରି ତୋ ଦୁଆରେ?
ଏ ନା, ଆମେ ଏତେ ଆମେ ଆମର ଦେଖ ସେ ବାଳୁଙ୍ଗାମି ଜିତି ନାହିଁ। ଆମେ ଆସିଛୁ ଗୋଟେ ଧାର୍ମିକ ସ୍ଥାନ ବିଷୟରେ ଆଉ ଟିକେ ଡିସ୍କସନ୍ କରିଥିଲୁ, କ'ଣ କହିବା ଅଡ଼ିଏନ୍ସ ମାନଙ୍କୁ, କ'ଣ ଟିକେ ଶିଖେଇବୁ। ଆକ୍ଚୁଆଲି ବାହାଘର ଏଇଟା ଆମେ ମଜାକରେ କହିଦେଲୁ, କିନ୍ତୁ ଆମର ମଲ୍ଲିକାର୍ଜୁନ ଏଇ ଆଖପାଖରେ କ'ଣ କ'ଣ ଅଛି, ବହୁତ ସାରା ବୁଲିବା ଜାଗା ଅଛି, ଯାହାକି ଆମେ ୟୁଟ୍ୟୁବରୁ ସର୍ଚ୍ଚ ମାରିକି ଦେଖୁଥିଲୁ। କିନ୍ତୁ ଏତେ ସାରା ଜାଗା ଯଦି ଆମେ ବୁଲିବା, ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କଲା ବେଳକୁ ହେଇଯିବ ବହୁତ
ବର୍ଷେ। ଆପଣମାନେ ଯେଉଁ ଏଣ୍ଟ୍ରି ଗେଟ୍ରେ ମୁଁ ଗଲାବେଳେ ଯେଉଁ ଏଣ୍ଟ୍ରି ଗେଟ୍ଟା ଦେଖେଇଥିଲି, ଏ ଏଣ୍ଟ୍ରି ଗେଟ୍ ଏମିତି କିଛି ଡିଜାଇନିଂ କରାହେଇଛି। ଦେଖନ୍ତୁ, ଆପଣ ସେମିତି ଆସିକି ପଶିଲେ, ଏମିତି କିଛି ହେଇଛି। ଦେଖନ୍ତୁ, ଆସିଲା ଏମିତି କିଛି, ଆପଣ ସେପଟେ ଆସିକି ପଶିଲେ, ବାସ୍। ଯଦି ଆପଣ ଆସିକି ଏଇଟା ଖୋଲିଲେ, ଏ ଜାଗାରେ ଆସିକି ଛିଡ଼ା ହେବେ। କେଉଁ ଜାଗାରେ ନା ଏ ଜାଗାରେ ଛିଡ଼ା ହେଲେ, ଏମିତି ପଶିଲେ ଆଉ ଜଣେ ସେପଟୁ ପଶିପାରିବେନି, ଏପଟୁ ପଶିପାରିବେ। ମନରେ ତ ସମସ୍ତଙ୍କର ଗୋଟେ ଗୋଟେ ଦୁଃଖ ଥାଏ, କିନ୍ତୁ ଆଶିଷର ଆଜି ଗୋଟେ ଦୁଃଖ ହେଇଛି। ସେ ଦୁଃଖଟା ମୁଁ ଜଣେଇବା ଆଗରୁ ଆପଣମାନେ କହିବେ, ଆଶିଷର କାହିଁ ଏପର୍ଯ୍ୟନ୍ତ ଭିଡ଼ିଓ ଆସିନି? ଆଉ ମାନେ ଆମେ ସମସ୍ତେ, ବିଶ୍ୱ ଭାଇ, ମୁଁ ପକେଇଦେଲୁ, କିନ୍ତୁ ଆଶିଷର ଏପର୍ଯ୍ୟନ୍ତ ଭିଡ଼ିଓ ଆସିନି। କ'ଣ ହେଇଛି? ତାର ଆପଲ୍ ଆଇଫୋନ୍ ତ ସେଥିପାଇଁ ତା ଭିଡ଼ିଓ ଅପଲୋଡ଼ ହେଇପାରୁନି ନା କ'ଣ? ସିଏ ମାନେ ଲାଗିଲାଣି ପାଖାପାଖି ଦିନ 12ଟାରୁ। ବର୍ତ୍ତମାନ ମୋର ଟାଇମ୍ ହେଇଗଲାଣି କେତେଟା ବିଷୟ ହେଲାଣି ଏବେ ଟାଇମ୍? ବର୍ତ୍ତମାନ ପାଇଁ 7ଟା ବାଜିବାକୁ ଅଛି, 6ଟା 48। ବିଶ୍ୱ ଭାଇଙ୍କର 9ଟାରେ ଅପଲୋଡ଼ ହେଇଯାଇଛି, ଆଉ ଆଶିଷର ଏ ପର୍ଯ୍ୟନ୍ତ ହେଇନି। ସେ ଦେଖନ୍ତୁ, ମୋବାଇଲରେ ଲାଗିଛି କେମିତି ଭିଡ଼ିଓ ଅପଲୋଡ଼ ହେବ, ଟ୍ରାନ୍ସଫର୍ ଫାନ୍ସଫର୍ କରିକି କ'ଣ ମାନେ ହେବ। ମାନେ ମୋର ପାଖାପାଖି ତ ବୋଧେ 5ଟା ନା 5:30ରେ ପଡ଼ିଲା, କିନ୍ତୁ ତାର 7ଟା ହେଲାଣି, ଆଜି ଆସିଲାନି। ତ ରାତି 9ଟା ହେଇଯିବ, ମୋତେ ଆସିବ କି ନା ଆସିବ ଡାଉଟ୍। ମାନେ ସେ ସେଥିପାଇଁ ପୁରା ଟେନସନ୍ ହେଇଯାଇଛି। ମାନେ ଭାବୁଥାନ୍ତୁ, ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ତା ଭିଡ଼ିଓ ତ ସେ ବନେଇଦେବ, ଏଡ଼ିଟିଂ ତ କରିଦେବ, ରାତି ଅନିଦ୍ରା ହେଇକି ଯେମିତି ହଉ, କିନ୍ତୁ ଆଉ ଗୋଟେ ମେନ୍ କଥା ହେଉଛି ଅପଲୋଡ଼। ଅପଲୋଡ଼ ଯଦି ଟାୱାର ନଥିବ, ନେଟୱାର୍କ ନଥିବ, ତାହେଲେ ସେ କ'ଣ କରିବ? ସେ ସେଥିପାଇଁ ଭାଇମାନେ ବିଶ୍ୱାସ କରିବେନି, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିନି ବୋଲି ସେ କାନ୍ଦୁଣୁ ମାନ୍ଦୁଣୁ ହେଇସାରିଲାଣି। ଆଉ ତ କ'ଣ କହିବି, ଛାଡ଼, ସେ ଲାଗିଛି କାମ, ତା ସହିତ କଥା ହେଇପାରିବାନି। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖିଥାନ୍ତୁ ଆଉ ନାଇଟ୍ର ଭ୍ୟୁ।
ଭାଇମାନେ, ଏବେ ରୁମ୍କୁ ଯାଉଛୁ ତିନି ଜଣ ଯାକ। ଆଉ ଏପଟର ଯେଉଁ ଶ୍ରୀଶୈଳ ମନ୍ଦିର ଯେଉଁମାନେ ନିବାସୀ ଅଛନ୍ତି, ସେ କେମିତି ତାଙ୍କ ଘର ଦ୍ୱାର ଆପଣମାନେ ଦେଖନ୍ତୁ ଗଳିକନ୍ଦି ଭିତରେ। ଆପଣମାନେ ଯେମିତି ଦେଖିଥିଲେ, ଆମେ ରୁମ୍କୁ ପଳେଇଥିଲୁ, କିନ୍ତୁ ଆଶିଷର ଭିଡ଼ିଓ ଅପଲୋଡ଼ ପାଇଁ ପୁଣି ଥରେ ବାହାରକୁ ଆସିବାକୁ ପଡ଼ିଲା। ଯେତେବେଳେ ବାହାରକୁ ଆସିଲୁ, ସେତେବେଳେ ଦେଖିଲୁ ଗୋଟେ ଗଣେଶ ମୂର୍ତ୍ତି ଆଉ ପୁରା ବଢ଼ିଆ ସେ ସଜାସଜି ହେଇଛି, ଡେକୋରେସନ୍ ବି ବଢ଼ିଆ ସେ ହେଇଛି। ତ ଖାଲି ଇଣ୍ଟେରିୟରଟା ଦେଖନ୍ତୁ କେମିତି ହେଇଛି। ଓ ଭାଇମାନେ, ନେକ୍ସଟ ଲେବୁଲର! ଏ ଭଗବାନ, ମାନେ କେମିତି ଇଣ୍ଟେରିୟରଟା ସଜାଇଛି ଖାଲି ଭାଇମାନେ ଦେଖନ୍ତୁ। ମାନେ ବୋପାଲୋ, ଜବରଦସ୍ତ ହେଇଛି। ଆଉ ତାରି ସାମ୍ନାରେ ଗୋଟେ ଗଣେଶ ମୂର୍ତ୍ତି, ତାରି ସାମ୍ନାରେ ଗୋଟେ ଗଣେଶ ମୂର୍ତ୍ତି ଆପଣମାନେ ଯେମିତି ଦେଖିବାକୁ ପାଉଥିବେ। ଆଉ ଏଠି ସବୁ ସଜାସଜି କାମ ଚାଲିଛି, ଡେକୋରେସନର କାମ ଚାଲିଛି। ଆଉ ଛୋଟ ଛୁଆମାନେ ପୁରା ଖେଳୁଛନ୍ତି ଧୁମଧାମ ହେଇକି।
ఓం గం గణపతయే నమః అంటూ స్వామివారికి పుష్పాలు వేస్తూ ఉన్నానమ్మా.
ଆଉ ସାମ୍ନାରେ ସମସ୍ତେ ବସିଛନ୍ତି।
ఓం గౌరీపుత్రాయ నమః, ఓం గణేశ్వరాయ నమః, ఓం స్కందగ్రజాయ నమః, ఓం అవ్యయాయ నమః, ఓం భూతాయ నమః, ఓం దక్షాయ నమః, ఓం అధ్యక్షాయ నమః, ఓం గణప్రియాయ నమః, ఓం అగ్నిగర్భతిథే నమః, ఓం ఇంద్రశ్రీప్రదాయ నమః, ఓం వాణీప్రదాయ నమః, ఓం విభవే నమః, ఓం సర్వసిద్ధిప్రదాయ నమః, ఓం సర్వతనయాయ నమః, ఓం సర్వైప్రియాయ నమః, ఓం సర్వాత్మకాయ నమః, ఓం దృష్టికర్తే నమః, ఓం భోదరాయ నమః, ఓం శూర్పకర్ణాయ నమః, ఓం హరయే నమః, ఓం బ్రహ్మవిదే నమః, ఓం ఉత్తమాయ నమః, ఓం కాలాయ నమః, ఓం గ్రహపతయే నమః, ఓం కామినీ.
ଆଉ ମୋ ଚ୍ୟାନେଲରେ ଆଶିଷ ଭାଇଙ୍କର ସବସ୍କ୍ରାଇବର ମାନେ ଏତେ ମାନେ କମେଣ୍ଟ କରିଛନ୍ତି, ଭାଇ ଆଶିଷ ଭାଇଙ୍କ ଭିଡ଼ିଓ କାହିଁ ଆସିନି? ତ ନେଟୱାର୍କ ପ୍ରୋବ୍ଲେମ୍ ସକାଶେ ଆସିନି, ମାନେ ଟୋଟାଲ୍ ତାଙ୍କ ଫୋନ୍ର ନେଟୱାର୍କ ଏଠି ଚାଲୁନି। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ କିଛି। ଆଉ ଭାଇ ଓ ଭଉଣୀମାନେ, କାଲି ରାତିରେ ଯେଉଁଠି ଆମେ ଖାଇକି ଯାଇଥିଲୁ ଫ୍ରାଏଡ଼୍ ରାଇସ୍, ବର୍ତ୍ତମାନ ଏବେ ସେଇ ହୋଟେଲକୁ ଆସିଛୁ ଏଠି ଖାଇବା ପାଇଁ। ଆଉ ଆସି ସେଠି ଖାଇବା ପାଇଁ ବସି ପଡ଼ିଲାଣି, ତ ବହୁତ ଭୋକ ହେଲାଣି। ଆଉ ଏଠି ଆଉ ସେଇ ଭାଇମାନେ, ଓଡ଼ିଆ ଭାଇମାନେ ଏଠି ବନଉଛନ୍ତି ଆମ ପାଇଁ ଖାଇବା। ତ ଚାଲନ୍ତୁ ଯିବା, ବସିକି ଆଗ ଖାଇସାରିକି ତାପରେ ଯାହା କିଛି ହେବ ରୁମ୍ରେ କଥା ହେବା। ତ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଯେମିତି ଦେଖାଉଥିଲି, ଆମେ ଫ୍ରାଏଡ଼୍ ରାଇସ୍ ଖାଇବାକୁ ମୁଁ ଅର୍ଡ଼ର ଦେଇଥିଲି, ଫ୍ରାଏଡ଼୍ ରାଇସ୍ ଆସି ପହଞ୍ଚି ଯାଇଛି ଆଉ ବସିକି ଖାଉଛି ମଧ୍ୟ। ଦେଖନ୍ତୁ, ଏଇଟା ହେଲା ଫ୍ରାଏଡ଼୍ ରାଇସ୍। ଆଉ ଆମ ପାଖରେ ତ ଗ୍ୟାସ୍ ଫ୍ୟାସ୍ ଅଛି, ଆମେ ଚାହିଁଲେ ବି ରୋଷେଇ କରିପାରିଥାନ୍ତୁ, କିନ୍ତୁ ଭାଇମାନେ ପରିବା ପୁରା ହାଇ ରେଟ୍, ଯେହେତୁ ତଳୁ ଉପରକୁ ଆସୁଛି ସେଥିପାଇଁ ହାଇ ରେଟ୍ ଅଛି। ତ ସେଥିପାଇଁ ଆମେ ଭାବିଲୁ କି କାହିଁ ରୋଷେଇ କରିବା, ଆଉ ଯଦି ପରିବାରେ ବହୁତ ପଇସା ପଳାଉଛି ତାହେଲେ ମାନେ ଏମିତି ବାହାରେ ଆସିକି କାହିଁ ନ ଖାଇବା। ତ ଆପଣମାନେ ଟିକେ ଆସିଲେ ଦେଖିକି ଟିକେ ବଜେଟ୍ ଫଜେଟ୍ ଦେଖିକି ଟିକେ ଯାହା ହେବ ବି ଆପଣ କରିବେ। ଆଉ ଗୋଟେ କଥା ହେଉଛି କ'ଣ ନା, ଯେହେତୁ ଆମେ ଦିନେ 2 ଦିନ ତ ରହିବା, ତାରି ଭିତରେ ମେକଅପ୍ କରିକି ରହିବାକୁ ପଡ଼ିବ, ଆଉ ତ କିଛି ବି ଉପାୟ ବି ନାହିଁ। ତ ଏବେ ଖାଇଦେଇକି ଯିବା। ଆଉ କାଲି ଆମକୁ କମ୍ ପଇସାରେ ଦେଇଥିଲେ, ବଟ୍ ଆଜି କମ୍ ପଇସାରେ ଦେଇପାରୁନାହାନ୍ତି ଭାଇମାନେ, କାହିଁକିନା ତାଙ୍କ ମାଲିକ ଅଛି, କହିଲେ ଆମ ସେଟ୍ ଅଛି, ତ ସେଥିପାଇଁ ଭାଇମାନେ ତୁମକୁ କମ୍ ପଇସାରେ ଦେଇପାରୁନୁ। ତଥାପି କ'ଣ ଗୋଟେ କରିବେ ବୋଲି। ଆଉ ଯାହା ବି କିଛି ହେବ ଆମେ ବାହାରେ କଥା ହେବା। ତ ଆମେ ତ ଭାଇମାନେ ଆପଣ ଯେମିତି ଦେଖିଲେ, ମୁଁ ଆଉ ଆଶିଷ ବସିକି ଖାଉଥିଲୁ। ଆଉ ବିଶ୍ୱ ଆମ ସହିତ ଖାଇବାକୁ ଆସିଥିଲେ, କିନ୍ତୁ କ'ଣ ହେଲା କି ନା ତାଙ୍କୁ ଝାଡ଼ା ଲାଗିଲା ଜୋରସେ, ହେଲା କି ସେ ସେଥିପାଇଁ ଲାଟ୍ରିନ୍ ଗଲେ। ମୁଁ କହିଲି ହଉ ଯାଅ, ଆଉ ଆମେ ଖାଇଦେଲୁ। ବର୍ତ୍ତମାନ ପାଇଁ ତାଙ୍କ ପାଇଁ ପାର୍ସଲ୍ ନେଇକି ଯାଉଛି ଫ୍ରାଏ ରାଇସ୍ ବିରିୟାନୀ। ଆଉ ଫ୍ରାଏ ରାଇସ୍ ବିରିୟାନୀ ନୁହେଁ, ଫ୍ରାଏ ରାଇସ୍ ନେଇକି ଯାଉଛି। ଏଥିରେ କିନ୍ତୁ ପୁରା ଭାଇ ସାଧା ତ ଏଇ ନା ନା, ଏଠି ସାଧା ହିଁ ସବୁ ଜାଗାରେ ମିଳିବ। ଆଉ ଏ ପାହାଡ଼ ଉପରେ ନା ଆଇଁଷ ଦେଖିବାକୁ ଆପଣଙ୍କୁ ମିଳିବନି, ଯେହେତୁ ବାବାଙ୍କର ପୀଠ ଏଇଟା, ଏଠି ଆଇଁଷ ଦେଖିବାକୁ ମିଳିବନି, ସାଧା ହିଁ ମିଳିବ ଏଠି ଖାଲି। ଯେଉଁ ବି ଦୋକାନ ଦେଖିବେ ସେ ସବୁ ସାଧା। ଆଉ ଡେକୋରେସନ୍ଟା କେମିତି ହେଇଛି, ଭଲ ହେଇଛି ନା? ଏଇଟା ସେଇ ଗଣେଶଙ୍କର ଡେକୋରେସନ୍। ଆଉ ଏଠି ପାଖାପାଖି ଖାଲି 5000 ଲୋକଙ୍କ ପାଇଁ ରୋଷେଇ ହେଉଛି, ଯେତିକି ମାନେ ମୁଁ ଅନ୍ଦାଜରେ ଦେଖୁଛି, ଏ ପାଖାପାଖି 5000 ଲୋକଙ୍କ ପାଇଁ ଏଠି ରୋଷେଇ ଚାଲିଛି। ହୁଏତ ମୋ ପାଇଁ ବି ଆଧିରେ ଥାଇପାରେ, କାହିଁକିନା ଜାଣିଥିବେ ମୁଁ ତ ଭୋଜି ଭାତ ହେଉଛି। ଆଉ ଯେଉଁ ଅଯୋଧ୍ୟାରେ ଖାଇଥିଲି ଅଯୋଧ୍ୟାର କୋଫ୍ତା, ଏଠି ଖାଇବି ଆନ୍ଧ୍ରପ୍ରଦେଶର ଚୋକ୍ତା। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପାଇଁ ମୁଁ ଆସିଛି ଏଠି ରୁମ୍କୁ। ରୁମ୍ରେ
ଥିଲେ ପାଖରେ କାହିଁ ଲାଗେ ଡର।
ଆଉ ଆମର ବେଙ୍ଗବୁଲା ସିଙ୍ଗର ଗାଇଗଲେ କିଛି, ତୁ ଥିଲେ ପାଖରେ ମୁଁ କିଏ ତୁମର।
ମୋର କେହି ନାହିଁ, କେହି କିଛି ନାହିଁ, ବାସ୍ ମୋର ଏଇ ଭଗବାନ ମାନେ ଅଛନ୍ତି ମୋ ରୁମ୍ ଭିତରେ। ଆଉ ଆମେ ତାଙ୍କ ସାମ୍ନାରେ, ସେ ଆମ ସାମ୍ନାରେ। ବହୁତ ସାରା ରୁମ୍ରେ, ସବୁ ରୁମ୍ରେ, ଯେତେକ ରୁମ୍ ଦେଖିବେ କୁମାରସ୍ୱାମୀ ସଦନରେ, କୁମାରସ୍ୱାମୀ ସଦନରେ ଯେତେ ସାରା ବି ଦେଖିବେ, ସବୁ ରୁମ୍ରେ ଆମର ଏମିତି ଦେବାଦେବୀଙ୍କ ଫଟୋ ଲାଗିଛି। ଆଉ ଭାଇମାନେ, ବର୍ତ୍ତମାନ ବି ଟାଇମ୍ ହେଲାଣି 12ଟା ରାତି। ଆଉ 12ଟା ରାତିରେ ବିଶ୍ୱ ବସିକି ଆମର ବିରିୟାନୀ ନୁହେଁ ତ ଫ୍ରାଏ ରାଇସ୍ ଯେମିତି ଆଣିଥିଲି, ବସିକି କିଛି ବି ହେଇପାରିବନି। ରହିଥ, ଭିଡ଼ିଓଟା ସରୁ ତାପରେ। ନା ନା, ରହ ରହ।
ନା, ହଉ, କଣ ବନ୍ଦ କରନା, ମୁଁ କ'ଣ କରୁଛି ମୋ ଭାଇ।
ରହିଥ, ଭିଡ଼ିଓ ଏଣ୍ଡ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ। ଦେଖୁଥିବେ ଆପଣ ଯେଉଁ ଭିଡ଼ିଓ ଏଇଟା ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ସାଇଡ଼୍ରେ ଦେଖୁଥିବେ, ସରି, ଏ ସାଇଡ଼୍, ଏଇ ସାଇଡ଼୍ରେ ଦେଖୁଥିବେ ସବସ୍କ୍ରାଇବ୍ ବଟନ୍ ଥିବ। ଫାଷ୍ଟ ତାକୁ ଆଙ୍ଗୁଳିରେ ଟିପିବେ, ଜୁତା ଫୁତା ମାରିବେନି, ମୋବାଇଲଟା ଭାଙ୍ଗିଯିବ। ଆଉ ଆଙ୍ଗୁଳିରେ ଟିପି ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ସତ।